ନମସ୍କାର, ମୁଁ ଯଶବୀର ନାୟକ, ଓଡ଼ିଶାର। ମୁଁ ଜଣେ ଆଥଲେଟ୍, ଡେକାଥଲନ୍ କରେ ମୁଁ ତ।
କ'ଣ କହିବେ ଆପଣ, ଆଜି ଓପନ୍ ଆଥଲେଟିକ୍ରେ ଭାରତକୁ ରତ୍ନ ଦେଇଛନ୍ତି, କେତେ ଖୁସି ଅଛନ୍ତି ଆଉ କେତେ ରାଉଣ୍ଡ ଖେଳ ହେଇଥିଲା, କେଉଁଠି ହେଇଥିଲା ବିଷୟରେ ଟିକେ କହିବେ।
ତ ବହୁତ ଖୁସି ଅଛି ମୁଁ। ଏଇଟା ଖେଳ ହେଇଥିଲା ପଟନାରେ, ଯେଉଁଟାକି 28ରୁ 30 ଯାଏଁ ଚାଲିଥିଲା। ତ ମୋର ଇଭେଣ୍ଟ ହିସାବରେ ଡେ ୱାନ୍ ଷ୍ଟାର୍ଟ ହୁଏ ପାଞ୍ଚଟା ଇଭେଣ୍ଟ, ଡେ ଟୁରେ ପାଞ୍ଚଟା ଇଭେଣ୍ଟ। ସୋ ଡେ ୱାନ୍ରେ ଯେମିତି ରହେ 100 meter first event, 100 meter, then shot put, long jump, ତାପରେ ସେକେଣ୍ଡ ହାଫ୍ରେ ରହେ ହାଇ ଜମ୍ପ, ସରି, ଭୁଲ।
କାହା ସହିତ ଆପଣ ଯେତେବେଳେ ଚ୍ୟାଲେଞ୍ଜ କରୁଥିଲେ, କାହା ସହିତ ଆପଣଙ୍କର ଥିଲା?
ତ ହଁ, ଏଇଟା ହୋଷ୍ଟ ହେଇଥିଲା ବିହାରରେ, ବିହାର ପଟନାରେ, ଯେଉଁଟାକି ଅଣ୍ଡର 23 ନ୍ୟାସନାଲ୍ ଥିଲା। ତ ଏଇଠିରେ ସବୁ ଷ୍ଟେଟ୍ରୁ ପାର୍ଟିସିପେଣ୍ଟ ଥିଲେ। ଟୋଟାଲ୍ ମୋ ଇଭେଣ୍ଟରେ ଥିଲେ 28ରୁ 30 ଜଣ ଥିଲେ ପାର୍ଟିସିପେଣ୍ଟ। ତ ସେଇଥିରୁ ମୁଁ ଗୋଲ୍ଡ ଆଣିଛି ଆଉ ଏଇଠିରେ ନ୍ୟୁ ମିଟ୍ ରେକର୍ଡ଼ ବି ହେଇଛି।
କେତେ ଦିନ ଖେଳ ହେଇଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ଯୋଉ ଖେଳକୁ ନେଇକି, ଆଉ କେଉଁ କେଉଁ ଷ୍ଟେଟ୍ ବି ଆପଣଙ୍କ ସହିତ ଭାଗ ନେଇଥିଲେ?
ତ ମୋ ଇଭେଣ୍ଟରେ ଯେମିତି ଡେକାଥଲନ୍ରେ 2 ଦିନ ହୁଏ କମ୍ପିଟିସନ୍। ତ ଡେ ୱାନ୍ରେ ପାଞ୍ଚଟା ଇଭେଣ୍ଟ ଥାଏ, ଡେ ଟୁରେ ପାଞ୍ଚଟା ଇଭେଣ୍ଟ ଥାଏ। ତ ଚ୍ୟାଲେଞ୍ଜ ତ କମ୍ପିଟିସନ୍ ବହୁତ ଥିଲା। ଯେମିତି ଆମେ ଥିଲୁ 25ଟା ଖଣ୍ଡେ ପାର୍ଟିସିପେଣ୍ଟ ଥିଲୁ। ତ ସେଇଠି ଡେ ୱାନ୍ କମ୍ପ୍ଲିଟ୍ ହଉ ହଉ ଅଧା ପାର୍ଟିସିପେଣ୍ଟ ୱାସ୍ ଆଉଟ୍ ହେଇଯାନ୍ତି। ଯେମିତି ପଏଣ୍ଟରେ ଯଦି କିଛି ଖରାପ ହେଇଗଲା ତାଙ୍କର, ତ ୱାସ୍ ଆଉଟ୍ ହେଇଯାନ୍ତି। ତ ମୁଁ ଲଗାତାର ଡେ ୱାନ୍, ଡେ ଟୁ କମ୍ପ୍ଲିଟ୍ କଲି, ସେଇଠି ମୋର ଗୋଲ୍ଡ ଆସିଲା।
କେତେ ପିଲା ଓଡ଼ିଶାରୁ ଖେଳୁଥିଲେ, ଆପଣ କେତେ ନମ୍ବରରେ ଥିଲେ?
ଓଡ଼ିଶାରୁ ଟୋଟାଲ୍ ଆମେ ପାର୍ଟିସିପେଣ୍ଟ ଥିଲୁ 8ରୁ 10 ଜଣ। ତ ସେଇଠି ଆମର ତିନି ଜଣଙ୍କର ଗୋଲ୍ଡ ଅଛି।
ହଁ, କିଏ କିଏ ଥିଲେ, ତାଙ୍କ ନାଁ କ'ଣ? ଆପଣ ଯେଉଁ ଖେଳୁଥିଲେ, କେଉଁ ଜାଗାରେ ଖେଳଟା ହେଉଥିଲା ଆଉ ଆପଣ କେଉଁଥିରେ ଆପଣ ପାଇଲେ ଆଥଲେଟିକ୍?
ମୋର ମେଡ଼ାଲଟା ଆସିଛି ଡେକାଥଲନ୍ ଇଭେଣ୍ଟରେ, ଯେଉଁଟା ବିହାର ପଟନାରେ ହେଇଥିଲା, ଅଣ୍ଡର 23 ନ୍ୟାସନାଲ୍ ଏବେ 2024ର। ତ ଓଡ଼ିଶାରୁ 8-10 ଜଣ ପାର୍ଟିସିପେଣ୍ଟ ଥିଲେ। ସେଇଠୁ କିଛି ଜଣଙ୍କର ମେଡ଼ାଲ ଆସିଛି, ଯେମିତି ମୋର ଆସିଛି, ଯଶବୀର ନାୟକ, ଅନିମେଷ କୁଜୁର, ଲକ୍ଷ୍ମୀ, ଏତେ ପିଲାଙ୍କର ଆସିଛି ମେଡ଼ାଲ।
ଆଗକୁ କ'ଣ ଲକ୍ଷ୍ୟ ଅଛି ଓଡ଼ିଶାକୁ ନେଇକି? ଏତେ ଆନ୍ତର୍ଜାତୀୟ ସ୍ତରରେ ଆପଣ ଗୋଲ୍ଡ ବି ଦେଇସାରିଲେଣି, ଓଡ଼ିଶାକୁ ନେଇକି ଆପଣ ଆହୁରି କ'ଣ ଲକ୍ଷ୍ୟ ରଖିଛନ୍ତି ଖେଳକୁ?
ତ ଏବେ ରିସେଣ୍ଟଲି ମୋର ଏମ୍ଟା ଅଛି 2026ର ଏସିଆନ୍ ଗେମ୍ଟା, ଯେଉଁଥିରେ ମୋତେ ପାର୍ଟିସିପେଟ୍ କରିକି ମେଡ଼ାଲ ବି ଦେବାର ଅଛି ଇଣ୍ଡିଆକୁ। ତ ଏବେ ତ ସେଇଆ ଅଛି।
ଯେଉଁମାନେ ଆଥଲେଟିକ୍ ଖେଳୁଛନ୍ତି, ଆପଣଙ୍କର ଜୁନିୟର ହଉ କି ଯେଉଁମାନେ ନୂଆ ନୂଆ ଏବେ ଖେଳୁଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ମେସେଜ ଏହା ଦେବି କି ଓଡ଼ିଶାରେ ଯେମିତି ଆମ ପଶ୍ଚିମ ଓଡ଼ିଶା ସାଇଡ଼୍ରେ କେତେ ପିଲା ଅଛନ୍ତି, ଯେଉଁମାନେ କି ମାନେ ଜାଣିପାରୁନାହାନ୍ତି ଏଗୁଡ଼ାକ, ସ୍ପୋର୍ଟସ୍ ଏମିତି ଅଛି, ଭଲ ଅଛି କହିକି। ତ ତାଙ୍କୁ କହିବି, ତୁମେ କଣ୍ଟିନ୍ୟୁ ଟ୍ରେନିଂ କର, ପ୍ରାକ୍ଟିସ୍ କର, ପାର୍ଟିସିପେଟ୍ କର ଇଭେଣ୍ଟରେ, ଫିର୍ ଜାଣିବ ଏମିତି ଅଛି କହିକି। ଆଉ ଯେମିତି ମୁଁ କହିବି, ଓଡ଼ିଶାରେ ଯେମିତି ଏଇଟା ଅଛି ରିଲାଏନ୍ସ ଫାଉଣ୍ଡେସନ୍ ଆଉ କିମ୍ବା ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଏତେ ହେଲ୍ପ କରୁଛି, ଗୁଡ଼ାଏ ପିଲା ଜାଣିପାରୁନାହାନ୍ତି ଏଗୁଡ଼ାକ। ତ ସେମାନଙ୍କୁ କହିବି, ଟିକେ ଆସିକି ଦେଖିକି ଶିଖିକି ମାନେ ଜାଣନ୍ତୁ କିମ୍ବା ଏମିତି ଅଛି ସ୍ପୋର୍ଟସ୍ ଆଉ ଶିଖନ୍ତୁ।
ଧନ୍ୟବାଦ।